ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜିର ବ୍ଲଗ୍ ଚାଲନ୍ତୁ, ଆଜି ହେଉଛି ମକର ସଂକ୍ରାନ୍ତି, ମଙ୍ଗଳବାର, ଯେଉଁଟାକି ମଙ୍ଗଳ ସଂକ୍ରାନ୍ତି ବି ଆଜି ପଡ଼ିଛି। ଆଜି ମଙ୍ଗଳ ସଂକ୍ରାନ୍ତି, ଯେଉଁମାନେ ଉପାସ କରନ୍ତି, ମୁଁ ବି କରିଛି। ଆଜି ହନୁମାନ ମନ୍ଦିର ଯିବା, ଦର୍ଶନ କରିବା, ସେଠି ବୁଲିବା, ତାପରେ ଆସିକି ଆଜିର ବ୍ଲଗ୍ କ'ଣ କ'ଣ ସବୁ ଷ୍ଟାର୍ଟ କରିକି କହିବି। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜ୍ଞା ହଁ, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି କେଉଁ ମନ୍ଦିରକୁ ଯିବା, କ'ଣ କରିବା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଟା ଆମେ ଆସିକି ସକାଳୁ ସକାଳୁ ହନୁମାନ ମନ୍ଦିରରେ ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ, ଲାଇନ୍ରେ ଆମେ ଲାଗିଗଲୁଣି। ତ ଠାକୁରଙ୍କ ମନ୍ଦିରର ବ୍ୟାକ୍ ସାଇଡ଼୍ରେ କେମିତି ଡ୍ରଇଂ କରିଛନ୍ତି। ମନ୍ଦିରର ଚାରିପାଖ ବହୁତ ଭିଡ଼ ଅଛି ଆଜି ମକର ସଂକ୍ରାନ୍ତି ଯେହେତୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଚତୁଃପାର୍ଶ୍ୱ ପୁରା ଭିଡ଼ ଅଛି। ସବୁଆଡ଼ୁ ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ତ ମନ୍ଦିର ଠାକୁର ପୂଜା କରିସାରିଲୁଣି। ମନ୍ଦିର ଭିତରୁ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ସାଇଡ଼ରୁ ଆପଣମାନଙ୍କୁ ଭିଡ଼ିଓ ଶୋ କରିଦେଉଛି। ତ ବ୍ୟାକ୍ ସାଇଡ଼୍ରେ ଅଛି ଠାକୁରଙ୍କ ପାଦ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏଇଟା ହେଉଛି ହନୁମାନଙ୍କ ପାଦ। ପ୍ରଥମେ ଭଗବାନ ଏଇ ଜାଗାରେ ପାଦ ସ୍ଥାପନା କରିଥିଲେ, ତାପରେ ମନ୍ଦିର ସ୍ଥାପନା କରାଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ସାଇଡ଼୍ରେ ମନସ୍କାମନା ନଡ଼ିଆ ମାନେ ସବୁ ବନ୍ଧା ହେଇଛି। ଏ ଯେଉଁଠି ଏଠି ଗୋଟେ କଥା ଅଛି, ଯିଏ ମାନସିକ କରି ନଡ଼ିଆ ବାନ୍ଧେ ତା ମାନସିକ ପୂରଣ ହୁଏ ବୋଲି। ସେଥିପାଇଁ ସମସ୍ତେ ମାନସିକ କରି ନଡ଼ିଆ ବାନ୍ଧନ୍ତି। ଆପଣମାନେ ଚାହିଁଲେ କେବେ ଆସିକି ଏଠି ମାନସିକ କରି ନଡ଼ିଆ ବି ବାନ୍ଧି ପାରନ୍ତି। ଘରକୁ ଆସିକି ପହଞ୍ଚିଗଲା ପରେ ଭୋକ ବି ଲାଗିଲା। ଆଜି ଉପାସ, କାହିଁକିନା ମଙ୍ଗଳ ସଂକ୍ରାନ୍ତି, ସେଥିପାଇଁ ମୁଁ ଗୋଟେ ସିମେଇ ବନେଇଦେଲି। ସିମେଇ ବନେଇ ସାରିକି ତାକୁ ଖାଇବି। ଖାଇସାରିଲା ପରେ ଟିକେ ବୁଲିବାକୁ ଯିବା କୁଆଡ଼େ କୁଆଡ଼େ। ଆପଣ ଦେଖିପାରୁଥିବେ ସିମେଇ ବନା। ଏଇଟା ଆମେ ଆସି ପହଞ୍ଚିଗଲୁ ଆମେ ମୋର ସେଣ୍ଟର ଜାଗା, ଯେଉଁଟାକି ସେ ଗଡ଼ିଆ କୂଳ। ପ୍ରାୟ ମୋ ଜାଗାକୁ ଆସେ, ଆପଣମାନେ ଜାଣିଥିବେ, ମୋତେ ଜାଗା ବହୁତ ବଢ଼ିଆ ଲାଗେ। ସେଠି ଆସିଲି, ଟିକେ ଫଟୋ ସୁଟ୍ ହେଇଗଲା। ମୋ ଭାଣିଜୀ, ମୋ ଝିଆରୀ, ମୋ ବଡ଼ ଭାଇଙ୍କ ଝିଅ, ଦେଖନ୍ତୁ କେତେ ଷ୍ଟାଇଲରେ ସେ ଫଟୋ ନେଉଛି।
ତୋ ନା ତାଇ ନାଲୋ। ମ୍ୟାଡ଼ାମଙ୍କର ବି ଫଟୋ ସୁଟ୍ ଚାଲିଛି। ପଡ଼ିଗଲେ ଅନାନି ଜାଣିବ ତାପରେ। ଏଇ ରାତିରେ ଆମେ ମୁର୍ଜ ପକଉଛୁ। ଦେଖନ୍ତୁ, ଆମର ଗାଈ ମୁର୍ଜ। ବର୍ତ୍ତମାନ 10:30। କାଲି ପାଇଁ ସବୁ ସମସ୍ତଙ୍କର ଲାଇନ୍ ଭିଡ଼ ଅଛନ୍ତି। ହଁ, ଦେଖ ଆମର ଗାଈ। ଆମ ଗାଈ କେହି କାହାକୁ ପାରିବନି, ଦେଖୁଛି।
ମୁଁ ବନେଇଛି, ଦେଖିପାରୁଥିବେ ମର୍ଜ କେତେ ସୁନ୍ଦର ହେଇଛି। ଆପଣମାନେ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ।
ଆମର ନନ୍ଦିନୀ ଗାଈର ମସ୍ତ ହେଇଛି, ସୁପର।
ହାପି ପୋଙ୍ଗଲ। ମୋ ଭାଉଜ ଗାଈ ଆଙ୍କିଛି, କେତେ ସୁନ୍ଦର ଦେଖୁଛନ୍ତି।
କାଲି ସକାଳୁ କପଡ଼ା ଲତା ଆଣନି, କାଚିବ। ତୋ ମା କହିବୁ କାଚିବ, ତୋ ବୋପା କହିବୁ କାଚିବ। ଯାହା ହଉ, ମୋ ଝିଅ ଏତେ କାମ କରୁଛି ଆଉ। ହାପି ମା।
ହାପି ମା ଟୁ ପୋଙ୍ଗଲ। କାଲି ହେଉଛି ମାଡ଼ ପୋଙ୍ଗଲ, ସେଥିପାଇଁ ହାପି ମା ଟୁ ପୋଙ୍ଗଲ ଲେଖିଛନ୍ତି ମୋ ଝିଅ।
ହାପି ମାଡ଼ ପୋଙ୍ଗଲ। ମାଟ ଟି ଦାନ ଟୁ வருது ମାଟୁ। ଓହୋ, ଆମର ଗାଈ ଦୁଇଟା ଆଖୁ ଖାଉଛି। ଆମର କାଲି ପାଇଁ ଆଜି ରଙ୍ଗୋଲି ପକେଇଦେଲୁ। ବର୍ତ୍ତମାନ 11ଟା ବାଜିଗଲାଣି। ଏଇଟା ହେଉଛି ଗାଈ, ଦୁଇଟା ଆଖୁ ଦୁଇ ସାଇଡ଼ରେ, ତଳେ ଘାସ, ଉପରେ ସୂର୍ଯ୍ୟ।
ଏଇଟା ହେଉଛି ଆମ ଘର, ଭଡ଼ା ଘରେ ରହୁଛୁ। ତ ମୋ ଚ୍ୟାନେଲକୁ